କୋମାରେ ପୁଅ, ମନ୍ଦିରରେ ମା। ହେ ପ୍ରଭୁ, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ଭଲ କରିଦିଅ। ମହାଦେବଙ୍କ ନିକଟରେ ଏ ହେଉଛି ଜଣେ ମାର ଆକୁଳ ପ୍ରାର୍ଥନା। ପୁଅ ଡାକ୍ତରଖାନାରେ ମୃତ୍ୟୁ ସହ ଲଢୁଛି। ଏପଟେ ପୁଅର ଜୀବନ ଭିକ୍ଷା କରି ମହାଦେବଙ୍କ ପାଖରେ ମା ଅଧିଆ ପଡ଼ିଛି। ମୃତ୍ୟୁଞ୍ଜୟଙ୍କୁ ମାଗୁଛି ମୃତ୍ୟୁଞ୍ଜୟ ପାଇଁ ଆୟୁଷ।
ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଛି ବାଙ୍ଗାଲୋରରେ। ଠାକୁରଙ୍କ ପାଖରେ ଅଲିଆ ପଡ଼ିଛି। ଠାକୁର ଡାକ ଶୁଣନ୍ତୁ। ଠାକୁରଙ୍କ ପାଖରେ ଗୁହାରି କରୁଛି, ପୁଅ କେମିତି ଭଲ ହେଇଯାଉ। ପାଖରେ ପଇସା ପତ୍ର ଟଙ୍କାଟା ବି ନାହିଁ। ବହୁତ ଅସୁବିଧା, ଆମେ ଗରିବ ଶ୍ରେଣୀର ଲୋକ।
କାମ କରୁନି ଆୟୁଷ୍ମାନ କାର୍ଡ, କେମିତି ହବ ମୃତ୍ୟୁଞ୍ଜୟଙ୍କ ଚିକିତ୍ସା? କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତର ମୃତ୍ୟୁଞ୍ଜୟ ବରାଳ ଅଭାବୀ ପରିବାରର ବୋଝ ହାଲୁକା କରିବା ପାଇଁ ଦାଦନ ଖଟିବାକୁ ଯାଇଥିଲା ପୁଅ। ବାଙ୍ଗାଲୋରରେ ଶ୍ରମିକ ଭାବେ ଏକ କମ୍ପାନୀରେ କାମ କରୁଥିଲେ। ଗତ 9 ତାରିଖରେ ଏକ ସଡ଼କ ଦୁର୍ଘଟଣାର ଶିକାର ହେବା ପରେ ସେଣ୍ଟ ଜୋନ୍ସ ଚିକିତ୍ସାଳୟରେ ସେ ଭର୍ତ୍ତି ହୋଇଛନ୍ତି। ଏବେ ସେ କୋମାରେ। ଅସହାୟ ହୋଇପଡ଼ିଛନ୍ତି ବାପା ମା। ଧାର ଉଧାର କରି ପୁଅ ପାଖରେ ପହଞ୍ଚିଛନ୍ତି ବାପା। ହେଲେ ଦୁଃଖର କଥା ହେଲା, ସେଠାରେ କାମ କରୁନି ଆୟୁଷ୍ମାନ କାର୍ଡ। ଏଭଳି ସ୍ଥିତିରେ ପରିବାର ପାଇଁ ଏବେ କେବଳ ଭଗବାନ ହିଁ ଭରସା।
ବାଙ୍ଗାଲୋର ଯାଇଥିଲା କାମ କରିବା ପାଇଁ। 9 ତାରିଖ ଦିନ 4ଟା ବେଳେ ହଠାତ୍ ଖବର ଆସିଲା, ବାଙ୍ଗାଲୋର ପୋଲିସଙ୍କ ଫୋନ୍ ଆସିଲା ଯେ ତୁମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆମେ ତାଙ୍କୁ ଗୋଟେ ମେଡିକାଲରେ ଆଡମିଟ୍ କରିଛୁ।
କିନ୍ତୁ ସେଠି ଯାହା ସେମାନେ ଫୋନ୍ କରିକିରି ଆମେ ଏଠୁ ତାଙ୍କ ସହିତ କଥା ହେବା ଭିତରେ ସେମାନଙ୍କର କହିବା କଥା ଯେ ଡାକ୍ତରଖାନାରେ ବହୁ ମାତ୍ରାରେ ପଇସାର ଆବଶ୍ୟକତା ପଡ଼ୁଛି, ଲକ୍ଷ ଲକ୍ଷ ଟଙ୍କା ଦର ହେଲେ ଯାଇକି ତାର ଚିକିତ୍ସା କରାଯାଇପାରିବ।
ଜୀବନ ସହ ସଂଗ୍ରାମ କରୁଥିବା ମୃତ୍ୟୁଞ୍ଜୟଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।